Guys, welcome back to my YouTube channel. ତ ଆଜି ଆମ ଗାଁ ପାଖରେ ମୋହନ ମାଝୀ ଆସୁଛନ୍ତି। ତ ଆଜି ଆମେ ଯାଉଛୁ ମୋହନ ମାଝୀକୁ ଦେଖା କରି। ତ ଆସୁଛନ୍ତି, ତ ଚାଲନ୍ତୁ ଯିବା। I ଆସିଛି ଜୁଜୁ, ଜୁଜୁ ସହିତ ଆମେ ସ୍କୁଟିରେ ଯିବୁ ଏବେ। ତ ଚାଲନ୍ତୁ ଗାଇସ୍, ଯିବା ଏବେ, ଚାଲନ୍ତୁ ଗାଇସ୍। ତ ଆମେ ଏବେ ଯାଉଛୁ ସ୍କୁଟିରେ। ଇଏ ହେଲା ଆମର ଟାଟା ଟ୍ରକ୍।
ରୁମାଲ
ତ ଗାଇସ୍, ଏବେ ହେଇଗଲା ଆମର ଡ୍ରାଇଭର ଚେଞ୍ଜ। ସିଧା ଏବେ ଯିବା ଆମେ ସିରିଗିଡ଼ା। ଚାଲନ୍ତୁ ଗାଇସ୍, ତ ସିରିଗିଡ଼ା ଯିବା ଏବେ। ସିରିଗିଡ଼ା ଆସୁଛନ୍ତି ମୋହନ ମାଝୀ। ତ ଯିବା ସିରିଗିଡ଼ା ମୋହନ ମାଝୀ।
କରୁଛୁ ପୁରା।
ଏ ଭାଇ, ଆଉ ଜଣେ ଆସିଗଲେ ଯେବେ ଯିବା ପାଇଁ ମୋହନ ମାଝୀକୁ ଦେଖା କରିବା ପାଇଁ। ତ ଚାଲନ୍ତୁ ଗାଇସ୍, ଏବେ ଯିବା ସିଧା।
ହାରିଗଲେ। ହାରିଗଲେ ପା ମ୍ୟାଚ୍। ତୁ କୁଆଡ଼େ ପଳେଇଥିଲୁ ବେ ମୁଁ?
କିଏ?
କୋଉଠି? ଲୋକ ବହୁତ ଆସିବେ, ଯାଉନି ଆଉ।
ଗାଡ଼ି ଯାଉଥିବା କି ଆକାଳ ଥିବା ଟିକେ ଛାଡ଼ୁନାହାନ୍ତି ଟିକେ ଗାଡ଼ି ଏପଟ।
ତ ଗାଇସ୍, ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ସିରିଗିଡ଼ାରେ। ତ ସିରିଗିଡ଼ା ଦେଖିପାରୁଥିବେ କେତେ ଭିଡ଼ ଅଛି ଏଇଟା, ପୁରା ଭିଡ଼ ପ୍ରବଳ ହେଇଛି। ତ ଚାଲନ୍ତୁ ଯିବା ଏବେ, ଦେଖିବା କେଉଁ ପଟେ ଆସିଛନ୍ତି ମୋହନ ମାଝୀ। ପ୍ରବଳ ଭିଡ଼ ହେଇଛନ୍ତି ଆଜି ସିରିଗିଡ଼ା ଗ୍ରାମରେ। ତ ଚାଲନ୍ତୁ ଗାଇସ୍, ଦେଖିବା।
ଏତେ ନବା ଷ୍ଟିକଟା ବାହାର କରିନି।
ଗାଇସ୍, ଦେଖିପାରୁଥିବେ କେତେ ଭିଡ଼ ଅଛି ମାର୍କେଟ ଉପରେ ଏଇଠି। ଚାଲନ୍ତୁ ଏବେ ସିଧା ଯିବା ପଡ଼ିଆ ଉପରକୁ, ଦେଖିବା କେମିତି କ'ଣ ଆୟୋଜନ ହେଇଛି। ଚାଲନ୍ତୁ ଏବେ ଯିବା।
ସବୁ ଗାଡ଼ି ଆଇଛି। ଭଲ ବ୍ଲଗ୍ରେ ବନେଇ।
ଚାଲନ୍ତୁ ଏବେ ଯିବା ଗାଇସ୍।
ନା, ମୁନା ଗୋଟେ ଦେଖେଇ ଦିଅ ବ୍ଲଗ୍ରେ।
କେତେ ଭିଡ଼ ଦେଖିପାରୁଥିବେ ଏଠି ପୁରା ଅଛି।
ଇନଷ୍ଟା କି ୟୁଟ୍ୟୁବ?
ଗାଇସ୍, ତ ଏବେ ପୁରା ଦେଖିପାରୁଥିବେ, ପୁରା ଭିଡ଼ ଅଛି ପୁରା ମାର୍କେଟ ଆଜି। ତ ଏଠି ଦେଖିପାରୁଥିବେ ଗାଇସ୍, ତ ଟିକେଟ୍ ହେଇଯାଇଛି ଏଇଟା ପୁରା ଟିକେଟ୍। ତ ଏବେ ଯିବା ପୁରା ଏବେ।
ତ ଆଜି ଦେଖିପାରୁଥିବ କେତେ ଭିଡ଼ ଅଛି ପୁରା ଏଇଟା। ତ ପୁରା ଲୋକ ପୁରା ଫୁଲ୍ ହେଇଯାଇଛନ୍ତି। ତ ଏବେ ମୋହନ ମାଝୀ ଆସିନାହାନ୍ତି, ତ ଆସିଲେ ପୁରା ଦେଖେଇବି ଆପଣଙ୍କୁ।
ଭିତରେ ସବୁ ଲୋକ ଦେଖେଇଦେବ, ବ୍ଲଗଟା ଭଲ ହେଇଯିବ ନାଇଁ କି?
ହଁ, ଯିବା ଆସ, ଚାଲନ୍ତୁ ଗାଇସ୍, ଏବେ ଭିତରକୁ ଯିବା। ଏବେ ଦେଖିବା କେତେ ଭିଡ଼ ଅଛନ୍ତି, ଦେଖିବେ ଦେଖିପାରୁଥିବେ ଆପଣ।
ନା ଜିଜୁ, ଭିତରେ ଦେଖିଦେବ ବଢ଼ିଆ ମଜା।
ଅଛି ଗାଇସ୍, ଟିକେ ସାଇଜ୍ କରିଦେବା।
ପୁରା
ଗାଇସ୍, ଦେଖନ୍ତୁ କେତେ ଭିଡ଼ ଅଛି, ପୁରା ବ୍ଲଗିଂ କରିବା ପୁରା ରେଡି ପୁରା। ଗାଇସ୍,
ଭଲ ହେଇଥିଲା। ବୁଲି ବୁଲି ସବୁବେଳେ କରୁନଥିଲି ନା ଭିଡ଼ିଓଟା ବଡ଼ ହେଉଛି।
ଆଜିର ଏହି ବିଶେଷ ମୁହୂର୍ତ୍ତ ଆମ ପାଇଁ କେବଳ ଏକ ଆୟୋଜନ ନୁହେଁ, ଏହା ଏକ ସାମୂହିକ ସ୍ୱୀକୃତିର ମୁହୂର୍ତ୍ତ। ଏହା ଏକ ସାମୂହିକ ମୂଲ୍ୟବୋଧର ପ୍ରକାଶ ଏବଂ ଏକ ସାମୂହିକ ପ୍ରତିବଦ୍ଧତାର ଆରମ୍ଭ।
ଗାଇସ୍, ଦେଖିବେ
50 ବର୍ଷ ଧରି ଏହି ସଂସ୍ଥା ନିଜ ନାମକୁ ନୁହେଁ, ନିଜ ଉତ୍ତରାଧିକାରକୁ ଗଢ଼ିଛି।
ତ ଗାଇସ୍, ଆସିନାହାନ୍ତି, ତ ଦେଖିବା ଆସିପାରୁଛନ୍ତି।
ଶିକ୍ଷା ମାଧ୍ୟମରେ ମନ ଗଢ଼ିଛି, ଶିଷ୍ଟାଚାର ମାଧ୍ୟମରେ ଚରିତ୍ର ଗଢ଼ିଛି ଏବଂ ସେବା ମାଧ୍ୟମରେ ସମାଜକୁ ଗଢ଼ିଛି।
ଗାଇସ୍, ଦେଖିପାରୁଥିବେ କେତେ ଭିଡ଼ ଅଛି ପୁରା ଏଠି, ପୁରା ଭିଡ଼ ହେଇଯାଇଛି।
ଏହି ଉତ୍ତରାଧିକାର ଏହି ସ୍ଥାନରେ ଆଜି ଯେଉଁ ଉପସ୍ଥିତି ରହିଛି, ସେହି ଉପସ୍ଥିତି ଏହି ସମାରୋହକୁ କେବଳ ଏକ ଅନୁଷ୍ଠାନ ନୁହେଁ, ଏକ ଦାୟିତ୍ୱ।
ଗାଇସ୍, ଦେଖିପାରୁଥିବେ ପୁରା ଖାଲି ହେଇଯାଇଛି। ତ ମୋହନ ମାଝୀ ଯେତେବେଳେ ଆସିବେ, ସେତେବେଳେ ଦେଖେଇବି ଆପଣଙ୍କୁ ଗାଇସ୍, କେତେ ଭିଡ଼ ହେଇଥିବେ ପୁରା।
ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଏଠାରେ ଥିବା ଏହି ସାକ୍ଷିତ୍ୱର ଏକ ଗୁରୁତ୍ୱପୂର୍ଣ୍ଣ
ଦେଖିପାରୁଥିବେ କେତେ ଭିଡ଼ ଅଛି ଏବେ।
ଏହି ମୁହୂର୍ତ୍ତରେ ତାଙ୍କ ଉପସ୍ଥିତି ଏହି ସଂସ୍ଥାକୁ ଚିରନ୍ତନ ଲକ୍ଷ୍ୟରେ ଅଗ୍ରସର କରୁଛି। ଜ୍ଞାନ, ସମାବେଶ, ଦାୟିତ୍ୱ ଓ ସତ୍ୟତା। ଏହା କୌଣସି ଔପଚାରିକ ସମାରୋହ ନୁହଁ, ଏହା ଏକ ନୀତିଗତ ସ୍ୱରମ୍ପରା। ଏହା କହୁଛି ଏହି ସଂସ୍ଥା କଳା ନୁହେଁ, ଏହା ସମାଜର। ଏହା କହୁଛି ଏହି ପରମ୍ପରା ସ୍ଥିର ନୁହେଁ, ଏହା ସମୟ ସହ ସମୁଦ୍ର ହେବାକୁ ପଡ଼ିବ। ଏହା କହୁଛି ଏହି ଉତ୍ସବ ଗତକାଲି ପାଇଁ ନୁହଁ, ଏହା ଆଗାମୀ ପାଇଁ। ଏହି ସନ୍ଦେଶର ବାହକ ଭାବେ ମାନନୀୟ ମହୋଦୟଙ୍କ ଉପସ୍ଥିତି, ମହୋଦୟଙ୍କ ଏଠାରେ ଥିବା ଉପସ୍ଥିତି ଆମ ପାଇଁ ଏକ ସମ୍ମାନ ନୁହେଁ, ଆମ ପାଇଁ ଏକ ଆହ୍ୱାନ। ଏକ ଆହ୍ୱାନ ଏହି ପରମ୍ପରାକୁ ସୁରକ୍ଷା କରିବାର, ଏହି ସଂସ୍ଥାକୁ ସମୟ ସାପେକ୍ଷ କରିବାର ଏବଂ ଏହି ଜ୍ଞାନକୁ ଆହ୍ୱାନକୁ ଆମେ ଗ୍ରହଣ କରୁଛୁ। ଏବଂ ଏହି ଆହ୍ୱାନର ସାକ୍ଷୀ ଭାବରେ ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଉପସ୍ଥିତି ଏହି ସୁବର୍ଣ୍ଣ ଜୟନ୍ତୀକୁ କେବଳ ଏକ ଉତ୍ସବ ନୁହେଁ, ଏକ ସାମୂହିକ ପ୍ରତିବଦ୍ଧତା କରିଦେଇଛି। ଏହି ପ୍ରତିବଦ୍ଧତା ପାଇଁ, ଏହି ସଂକେତ ପାଇଁ, ଏହି ଭରସା ପାଇଁ ମାନନୀୟ ମହୋଦୟଙ୍କୁ ଆମର ନବୀନ ସମ୍ମାନ ଏବଂ କୃତଜ୍ଞତା।
ତ ଗାଇସ୍, ଆଉ ଏଣ୍ଟ୍ରି ମିଳିବ ନାହିଁ, ତ ପଛକୁ ଫେରିଯିବାକୁ ପଡ଼ିବ। ଏପଟେ ପୋଲିସ ପୁରା ଚେକିଂରେ ଅଛନ୍ତି ଏବେ। ଚାଲନ୍ତୁ ଗାଇସ୍, ଏପଟେ ପୁରା ଭିଡ଼, ଏପଟ ପାଖକୁ ଷ୍ଟେଜ୍ ପାଖକୁ ଏଣ୍ଟ୍ରି ନାହିଁ ନା, ତ ଆମକୁ ଫେରିଯିବାକୁ ପଡ଼ିବ ପଛକୁ ଫେରିଯିବା ଏବେ।
ଉପସ୍ଥିତ ସମସ୍ତ ଜନସାଧାରଣ, ଅତିଥିବୃନ୍ଦ, ଛାତ୍ରଛାତ୍ରୀ ତଥା ମହାନୁଭବମାନେ, ସମସ୍ତଙ୍କୁ ପିଏମଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ ସିରିଗିଡ଼ାର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଆମେ ସ୍ୱାଗତ କରୁଛୁ।
ମୋହନ ମାଝୀ ଆସୁଛନ୍ତି ନା, ଏଇ ପୁରା ଚାଲିଛି ନା ବାହାର ପଟକୁ
ଏହି ମୁହୂର୍ତ୍ତ ଆମ ସମାରୋହର ଏକ ଅତ୍ୟନ୍ତ ଗରିମାମୟ ମୁହୂର୍ତ୍ତ, ଯେତେବେଳେ ଆମ ଗରିମାମୟ ଅତିଥିବୃନ୍ଦଙ୍କୁ ମଞ୍ଚରେ ଆସୁଥିବା ବୃନ୍ଦ, ଆପଣମାନେ ଯେଉଁ ପଥରେ ଚାଲି ମଞ୍ଚକୁ ଆସୁଛନ୍ତି, ସେହି ପଥ ଆମ ପାଇଁ ପଥ ପ୍ରଦର୍ଶନକାରୀ।
ତ ମୋହନ ମାଝୀ ଆସିଲେ ସେତେବେଳେ ପୁରା ଦେଖାଇବ। ଚାଲନ୍ତୁ ଗାଇସ୍।
ଜୋରଦାର କରତାଳି ଏବଂ ଉତ୍ସାହ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ କରିବା। ମାନନୀୟ ଅତିଥିବୃନ୍ଦ, ଆପଣମାନେ ଯେଉଁ ପଥରେ ଚାଲି ମଞ୍ଚକୁ ଆସୁଛନ୍ତି, ସେଇ ପଥ ଆମ ପାଇଁ ପଥ ପ୍ରଦର୍ଶନକାରୀ। ଆପଣମାନଙ୍କ ଶବ୍ଦ ଆମ ପାଇଁ ଶିକ୍ଷା, ଆପଣମାନଙ୍କ ଅନୁଭବ ଆମ ପାଇଁ ଆଲୋକ, ଆପଣମାନଙ୍କ ଶୁଭେଚ୍ଛା ଆମ ପାଇଁ ଶକ୍ତି। କଳକଳ ନିନାଦିନୀ ଚିରସ୍ରୋତା ବୈତରଣୀ ଅବିରତ ଧୌତ କରିଚାଲିଛି ଯାହାର ପଦଦ୍ୱୟ। ପୂର୍ବ ଭାରତର ଭୌଗୋଳିକ ମଣିକ ଗନ୍ଧମାର୍ଦ୍ଦନର ନଭଶ୍ଚୁମ୍ବୀ ଉତ୍ତୁଙ୍ଗ ଶିଖରରେ ଶୋଭିତ ଯାହାର ମସ୍ତକ, ସାନଘାଗରା, ଟେଣ୍ଟେନାଳି ଓ ଗୁଣ୍ଡିଚା ଘାଗିର ଝରଝର ନାଦରେ ଗୁଞ୍ଜରିତ ଯାହାର ପ୍ରଭଞ୍ଜନ, ଏ ହେଉଛି ସେଇ ପାବନ ଭୂମି କେନ୍ଦୁଝର। ଯେଉଁ ଦେଶରେ ଗଙ୍ଗା ବହେ, ସେହି ଦେଶର ହିମାଳୟ ଶୋଭା ପାଏ। ସୁନ୍ଦର ଆମ ଗୁପ୍ତଗଙ୍ଗା ତ ସୁନ୍ଦର ପୁଣି କାଞ୍ଜିପାଣି। ପ୍ରକୃତିର ଆନ୍ତଃସୌନ୍ଦର୍ଯ୍ୟ ଓ ମନୁଷ୍ୟର ଆଧ୍ୟାତ୍ମିକତା ହୋମୋ ହାବିଲିମାନଙ୍କ ଠାରୁ ଆରମ୍ଭ କରି ହୋମୋ ସାପିଏନ୍ସ ପର୍ଯ୍ୟନ୍ତ ଓତପ୍ରୋତ ଭାବେ ଜଡ଼ିତ। ଆଉ ଏ ପ୍ରକୃତିର ଅଙ୍କରେ ବଳଦେବ ଯେଉଁ ଭୂମିରେ କେନ୍ଦୁଝରର ପ୍ରତିନିଧିତ୍ୱ କରନ୍ତି ଆମର ଅଧିଷ୍ଠାତ୍ରୀ ଦେବୀ ଜଗତ ଜନନୀ ନଡ଼ିଆ ରାଣୀ ମା ତାରିଣୀ। ମାଙ୍କ ନିକଟରେ ଭକ୍ତିପୂତ ଉତ୍ସବ ନୁହେଁ, ଏହା 50 ବର୍ଷର ସାଧନା, ସଫଳତା ଓ ସଂସ୍କାରର ଉତ୍ସବ। ଏହି ପବିତ୍ର ଓ ଗରିମାମୟ ମୁହୂର୍ତ୍ତରେ ଯେଉଁ ମହାନ ବ୍ୟକ୍ତିତ୍ୱମାନଙ୍କ ଉପସ୍ଥିତି ଏହି ସମାରୋହକୁ ଗୌରବାନ୍ୱିତ କରୁଛି, ସେମାନଙ୍କୁ ସ୍ୱାଗତ କରିବା ପାଇଁ ଆମ ପାଇଁ ଗର୍ବ ଓ ଗୌରବର କଥା। ମୁଁ ଅନୁରୋଧ କରିବି ପୁରାତନ ଛାତ୍ର ସଂସଦର ସଭାପତି ଓ ସମ୍ପାଦକ ମହୋଦୟଙ୍କୁ ମଞ୍ଚାସୀନ ଅତିଥି ବୃନ୍ଦଙ୍କୁ ପୁଷ୍ପଗୁଚ୍ଛ ତଥା ଉତ୍ତରୀୟ ମାଧ୍ୟମରେ ସମ୍ବର୍ଦ୍ଧିତ କରିବା ନିମନ୍ତେ। ସର୍ବପ୍ରଥମେ ଏହି ଗରିମାମୟ ମଞ୍ଚକୁ ଯାହାଙ୍କ ଉପସ୍ଥିତି ଗୌରବ, ଗମ୍ଭୀରତା ଓ ଦିଗ୍ଦର୍ଶନ ଦେଉଛି, କେନ୍ଦୁଝରର ଶିରୋମଣି, ଜନତାଙ୍କ ଆଶାର ଆଲୋକ, ନୂଆ ଓଡ଼ିଶା ବିକାଶର ବିନ୍ଧାଣୀ ଏବଂ ସମଗ୍ର ରାଜ୍ୟର ସେବାରେ ଅର୍ପିତ ଜୀବନ, ମାନନୀୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ସ୍ୱାଗତ, ଅଭିନନ୍ଦନ ଓ ଶତ ଶତ ପ୍ରଣାମ। ଜୋରଦାର କରତାଳି ସହିତ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ ଜଣାଉଛୁ। ଶାସନର ମଞ୍ଚରେ ଦୃଢ଼ ଭାବେ ଉପସ୍ଥାପନ କରୁଥିବା, ଜନତାଙ୍କ କଥାକୁ ନୀତିର ଭାଷା କରୁଥିବା ସେହି ସମର୍ପିତ ଜନନେତା ମାନନୀୟ ବିଧାୟକ ପାଟଣା ନିର୍ବାଚନ ମଣ୍ଡଳୀ ଶ୍ରୀଯୁକ୍ତ ଅକ୍ଷୟ ଚନ୍ଦ୍ର ନାୟକ ମହୋଦୟଙ୍କୁ ହୃଦୟପୂର୍ଣ୍ଣ ସ୍ୱାଗତ ଓ ସାଦର ଅଭିନନ୍ଦନ।
ଯେ ସାର୍, ଖାଇବା ପିଇବା ଦିଅନ୍ତୁ।
କିଏ ଦବ?
ଜୋରଦାର କରତାଳି ସହିତ ସମ୍ମାନିତ ଅତିଥିଙ୍କୁ ସ୍ୱାଗତ କରିବା।
ଆପଣଙ୍କ ପାର୍ଟି ଆମ ମିଟିଂ ଆମେ ଦେବୁ।
ପାର୍ଟି ନାହିଁ ଆପଣଙ୍କର, ପ୍ରୋଗ୍ରାମଟା ଆପଣଙ୍କର।
ଚାଲ ସେଇଠି ଆମେ ରୋଷେଇ କରୁଛୁ ଭାଇ, ହେଲା ଦି ପଟ ଏପଟ ରୋଷେଇ ହେଇଛି, ସେପଟ ରୋଷେଇ ହେଇଛି।
କୋଉଠି ରୋଷେଇ କରୁଛନ୍ତି? କୋଉଠି ରୋଷେଇ କରୁଛନ୍ତି? ପଞ୍ଚାୟତରୁ ଆଣି ଚାଉଳ ହେଇଠି ଦେଇକି ରୋଷେଇ କରୁଛୁ।
ଆସନ୍ତୁ।
ଆପଣ ଆଉ ଚାଉଳ କଣ ପ୍ୟାକେଟ ଚାଉଳ ଦେଇଛନ୍ତି? କୁହନ୍ତୁ।
ଭାଇ, ସରକାରୀ କଳରୁ ଆସିଛି କୁହନ୍ତୁ, ହେଲା ଯୋଉଠୁ ହେଲେ ସରକାରୀ କଳରୁ
କୁହନ୍ତୁ।
ଆମ ଗହଣରେ ଅନ୍ୟତମ ସମ୍ମାନିତ ଅତିଥି ରୂପେ ଆସନ ଅଳଙ୍କୃତ କରିଛନ୍ତି
ଆସିଛି ନା ନାଇଁ କୁହନ୍ତୁ।
ଏଠି ଚନ୍ଦନ 2 କୁଇଣ୍ଟାଲ 3 କୁଇଣ୍ଟାଲ ମାତ୍ର ରୋଷେଇ ହେଲେ ଚାରି ଭାଇ
ତେଲକୋଇର ପାହାଡ଼, ପଥର, ଆଦିବାସୀ, ହରିଜନ ଓ ଗରିବ ଜନତାଙ୍କୁ ବିଧାନସଭାରେ ଦୃଢ଼ ଭାବେ ଉପସ୍ଥାପନ କରୁଥିବା, ଗ୍ରାମୀଣ ଆଶାକୁ ବିକାଶର ଭାଷା ଦେଉଥିବା ଆମ ତେଲକୋଇ ମାଟିର ପୁଅ, ଡାକ୍ତରୀ ସେବାରୁ ଜନତାଙ୍କ ସେବା କରିବା ପାଇଁ ଅଣ୍ଟା ଭିଡ଼ିଥିବା ସେହି ସମର୍ପିତ ଜନସେବକ ମାନ୍ୟବର ବିଧାୟକ ତେଲକୋଇ ନିର୍ବାଚନ ମଣ୍ଡଳୀ ଡାକ୍ତର ଫକୀରମୋହନ ନାୟକ ମହୋଦୟଙ୍କୁ ହୃଦୟପୂର୍ଣ୍ଣ ସ୍ୱାଗତ ଓ ସାଦର ଅଭିନନ୍ଦନ।
ଏପଟ ହେଇଛି, ଏପଟ ହେଇଛି, ଏପଟ ହେଇଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଏକର ତାଙ୍କର ହେଇ କଡ଼ା କଡ଼ା ତାଙ୍କର ହଉଛି ଚାପାନ୍ତ କହିଲେ। ଆଉ ଆମର ଆଖୁଳୁ ଲାଇନର ଏକର ଯେତେ ସେଇ ଚନ୍ଦନ ଏକର ଯୋଉ ହେଲିପ୍ୟାଡ ପଡ଼ିଛି।
ଜୋରଦାର କରତାଳି ସହିତ ମାନନୀୟ
ଆସ।
ଅତିଥିଙ୍କୁ
ଏଇଟା କଥା।
ଚନ୍ଦନ ପାଖକୁ ଯିବା,
ସ୍ୱାଗତ ଜଣାଇବା।
କୋଉ ଚନ୍ଦନ ପାଖକୁ ଯିବା?
ଆଉ କୋଉଠି ଯିବା?
ଆଗକୁ ଯିବା। ଆଉ ଏଠି ତ ନାହିଁ, ଚାଲିଲ ନା।
ତତ୍ସହିତ ଆମ ଗହଣରେ ସମ୍ମାନିତ ଅତିଥି ରୂପେ ଆସନ ଅଳଙ୍କୃତ କରିଛନ୍ତି ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ଶୁକଦେବ ମହାନ୍ତ ମହୋଦୟ। ଜୋରଦାର କରତାଳି ସହିତ ସମ୍ମାନିତ ଅତିଥିଙ୍କୁ ସ୍ୱାଗତ କରିବା।
ତ ଗାଇସ୍, ଦେଖିପାରୁଥିବେ ପୁରା ଭିଡ଼ ଅଛି ଏଠି ପୁରା। ତ ଭିଡ଼ିଓ ବନେଇବାକୁ ଜାଗା ହିଁ ନାହିଁ ଏପଟେ ଯିବା ପାଇଁ ଭିତରକୁ। ଗାଇସ୍, ଦେଖିବା କ'ଣ ହେଉଛି ଏବେ। ତ ଭିଡ଼ିଓ ବନେଇବା ପାଇଁ ତ ଖରା ପ୍ରବଳ ହେଉଛି ଗାଇସ୍, ତ ଭିଡ଼ିଓ ବନେଇ ହେଉନି। ତ ମୋହନ ଭାଇ ଷ୍ଟେଜରେ ଅଛନ୍ତି, ମୋହନ ଭାଇ ଷ୍ଟେଜରେ ଯାଇଛନ୍ତି। ଗାଇସ୍, ତ ଏବେ ଭିଡ଼ ଏରିଆରେ ବ୍ଲଗିଂ କରିବା ପାଇଁ ଅସୁବିଧା।
ବର୍ତ୍ତମାନ
तो बंदे का नहीं, आप वीडियो बनाते रहो,
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ତେଲକୋଇ ଅଞ୍ଚଳର ଜନସାଧାରଣ ଶ୍ରୀଯୁକ୍ତ ମହେଶ କୁମାର ନାୟକଙ୍କ ନେତୃତ୍ୱରେ ସମ୍ବର୍ଦ୍ଧନା କରିବା ନିମନ୍ତେ ଅନୁରୋଧ କରୁଛି।
उसके बाद लोगों का देखा जाएगा। तो यहाँ से पूरा बनाएंगे सीधा,
ଜୋରଦାର କରତାଳି ସହିତ ପୁନଃ ଆମେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ କରିବା।
यहाँ से बनाएंगे अभी ब्लॉग। तो मोहन माझी को सीधा कैप्चर करेंगे।
ଜୋରଦାର କରତାଳି ସହିତ, ଉତ୍ସାହର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସିରିଗିଡ଼ାର ପୁଣ୍ୟଭୂମିରେ ସ୍ୱାଗତ କରୁଛୁ। ଜ୍ଞାନର ଆଲୋକ, ମଙ୍ଗଳର ପ୍ରତୀକ ଓ ସଦ୍ଭାବନାର ଦୀପଶିଖା। ଏହି ପବିତ୍ର ଓ ଗରିମାମୟ ମୁହୂର୍ତ୍ତରେ ଜ୍ଞାନ, ଆଲୋକ ଓ ମଙ୍ଗଳର ପ୍ରତୀକ ଏହି ପ୍ରଦୀପକୁ ପ୍ରଜ୍ୱଳିତ କରି ସୁବର୍ଣ୍ଣ ଜୟନ୍ତୀ ସମାରୋହର ଶୁଭାରମ୍ଭ କରିବା ନିମନ୍ତେ।
ତ ମୋହନ ମାଝୀ ଦେଖିଦେବେ। ଗାଇସ୍, ତ ଏବେ ବାହାରକୁ ଆମେ ବାହାରୁ ବାହାର ଭିଉ କେମିତି ଅଛି ବାହାରୁ ହାଇଟ୍। ତ ଆମେ ଆସିବା ଲେଟ୍ ହେଇଗଲୁ, ସେଥିପାଇଁ ମୋହନ ମାଝୀ ଘରୁ ଆସିକି
ନାଲି କଲର ରାଇଟ୍
ତ ପଳେଇବୁ ବାହାରୁ। ତ ଗାଇସ୍, ତ ମୋହନ ମାଝୀକୁ ଠିକ୍ରେ ଆମେ ଦେଖିପାରିଲୁ ନାହିଁ। ତ ଏବେ ଆମେ ସିଧା ଘରକୁ ପଳେଇବାର ପ୍ଲାନ୍ ଅଛୁ। ତ ଏବେ ଆମେ ଘରକୁ ପଳେଇବୁ ଭାବିଛୁ। ତ ଚାଲନ୍ତୁ, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଯଦି ଭିଡ଼ିଓଟା ପସନ୍ଦ ଆସିଥିବ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଛୋଟିଆ କମେଣ୍ଟ ନିଶ୍ଚିତ କରିବେ। ତ ଚାଲନ୍ତୁ ଗାଇସ୍, ବାଏ।